ଏମିତି କିଛି ଜିନିଷ ଅଛି ଯାହାକୁ ଦେଇ ତୁ ମୋର ଚର୍ଚ୍ଚା କରିପାରିବୁ। କହ, ମୋର ଚର୍ଚ୍ଚା କରିବୁ କି ନାହିଁ?
ମୁଁ କିଛି ବୁଝିପାରୁନି ସାନ୍ତେ।
ବୁଝିପାରୁନୁ? ଆରେ ପାଖକୁ ଆ, ବୁଝେଇ ଦେବି। ଆରେ ଆସୁନୁ, ଆରେ ଆ କହୁଛେ। ତୋ ଓଠରେ ବହୁତ ମିଠା ଅଛି। ତୋ ଦେହର କଞ୍ଚା ମାଂସଟା ଏବେ ବି ତାଜା ଅଛି। ଆରେ ଦୂରକୁ ଚାଲିଗଲୁ କଣ ପାଇବା? ମୁଁ ପଚାରୁଛି, ଦୂରକୁ ଚାଲିଗଲୁ କାହିଁକି? କହ କହ, ମୋର ଚର୍ଚ୍ଚା କରିବୁ କି ନାହିଁ?
ଆପଣ ଯେମିତି ଚର୍ଚ୍ଚା ହେବାକୁ ଚାହୁଁଛନ୍ତି, ମୁଁ ସେମିତି କରିପାରିବିନି।
ତାହେଲେ ତୁ ଚର୍ଚ୍ଚା ହବୁ, ଭୋକିଲା ବାଘ। ମୁଁ ଆହାର ଖୋଜୁଥିଲି, ଆହାର ପାଇଗଲି।
କିନ୍ତୁ ଏଇଟା ଅନ୍ୟାୟ, ଅଧର୍ମ।
ଏଇ, ତୁ ମତେ ଅନ୍ୟାୟ ଧର୍ମର ଉପଦେଶ ଦବ, ନିଶ୍ଚୟ ଖାଇବ। ତୋ ଯୌବନକୁ ମନ ଭରି ଉପଭୋଗ କରିବ ମାନେ ନିଶ୍ଚୟ କରିବ। ଏଥରୁ ତତେ କେହି ବି ରକ୍ଷା କରିପାରିବେନି।
ମତେ ଛାଡ଼ି ଦିଅନ୍ତୁ ସାନ୍ତେ।
ହଁ, ତତେ ଛାଡ଼ିଦେବି, ହେଲେ ମୋ କର୍ମ ସରିଲା ପରେ ନା ଆଉ।
ଦେଖନ୍ତୁ, ମୁଁ ଗୋଟେ ହତଭାଗିନୀ ଗରିବ ଝିଅଟିଏ, ମତେ ଏତିକି ଦୟା କରନ୍ତୁ।
ଏଇ ଶାନ୍ତ ସାମନ୍ତରାୟ କାମନାର ନିଆଁ ଭିତରେ ଯୋଉ ଝିଅ ଥରେ ଝାମ୍ପ ଦିଏ, ସେ ଶେଷ ହେଇଯାଏ। ଦୟା ମାୟାର ପ୍ରଶ୍ନ ନଥାଏ।
ସତରେ ଆପଣ? ପୁଣି କାହିଁକି ପଛରୁ ଡାକୁଛନ୍ତି?
ଏପର୍ଯ୍ୟନ୍ତ ତୋ ପାଖରୁ ମୋର କାମ ସରିନି।
ଆଉ କଣ ମତେ ଜୀବନରୁ ମାରିଦେବେ?
ହଁ! ତୁ ମରିବୁନି, ମରିବ କହ୍ନେଇ ଦାସ।
କିନ୍ତୁ କାହିଁକି? ତାର ଦୋଷ କଣ?
ତାର ଦୋଷ ଅନେକ। ଏବେ ସିଏ ହଉଛି ମୋର ପ୍ରଧାନ ଶତ୍ରୁ। ତାକୁ ମୁଁ କେବେ ଛାଡ଼ିବିନି। ମୋ ହାତରୁ ନିଶ୍ଚୟ ସିଏ ମର୍ଡର ହବ।
ନାଇଁ ସାନ୍ତେ, ତାକୁ ଦୟା କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମୋ ଗୋଡ଼ ଧରି।
ପକେଇଲେ ବି ମୋ ନିଷ୍ପତ୍ତି ବଦଳି ଯିବନି। ଆହା, ମୋ ନିଷ୍ପତ୍ତି ବଦଳି ଦେଇପାରେ ଯଦି ତୁ ମୋ ପାଇଁ ଗୋଟେ କାମ କରିବୁ।
କି କାମ?
କାଲି ସକାଳେ ଗାଁ ଲୋକଙ୍କ ପାଖରେ ଯାଇ ଅଭିଯୋଗ କରିବୁ କହ୍ନେଇ ଦାସ ତତେ ଧର୍ଷଣ କରିଛି ବୋଲି। କଥା ଯିବ ପଞ୍ଚାୟତକୁ। ବାବାଙ୍କ ଉପସ୍ଥିତିରେ ଆମ ବଙ୍ଗଳାରେ ବିଚାର ହବ। ମୁଁ ସେଠି କେସଟାକୁ ସମାଧାନ କରିଦେବି। ଥାନା ପର୍ଯ୍ୟନ୍ତ ବି କେସ୍ ଯିବନି। ତାହେଲେ ଯାଇ କହ୍ନେଇ ଦାସ ଉପରେ ଥିବା ମୋ ରାଗ ଶାନ୍ତ ହବ। ଆଉ ତୁ ଯଦି ସେଠି ମୋ ବିରୁଦ୍ଧରେ ମୁହଁ ଖୋଲୁ, ତାହେଲେ ତୋର ଚୁଲି ଚାଳ ମୁଁ ସବୁ କିଛି ଶେଷ କରିଦେବି। ତତେ, ତୋ ଭାଇ ଆଉ ସେ କହ୍ନେଇ ଦାସକୁ ମୁଁ ମର୍ଡର କରିବି, ମର୍ଡର। ଏବେ ତୁ ନିଷ୍ପତ୍ତି ନେ, କହ୍ନେଇ ଦାସ ମରିବ ନା ବଞ୍ଚିବ?